Soren, Adivasi Socio Educational and Cultural Association Bhubaneswar ମୁଁ ସଭାପତି ଅଛି। ତ ଆଜି ଆମର ହୁଲ ଦିବସ, ହୁଲ ଦିବସ ମାନେ ସାନ୍ତାଳ ରିଭଲ୍ୟୁସନ୍ ଡେ ଭାବେ ଆମେ ପାଳନ କରୁଛୁ। ଏଇଟା 1855 ମସିହାରେ ଆଜିକା ଦିନରେ ଆମର ମାନେ ଶହୀଦ ବୀର ସିଦ୍ଧ କାହ୍ନୁ, ଚାନ୍ଦ ଭୈରବ, ଫୁଲ ଝାନ ତାଙ୍କରି ଗାଁରେ 30,000ରୁ ମାନେ ଅଧିକ ମାନେ ସୈନ୍ୟ ସାମନ୍ତ ନେଇକି ସେମାନେ ଜମାବେତ ହେଇଥିଲା। ଆଉ ସେଥିରେ ସେମାନେ ନିଶ୍ଚୟ କରିଥିଲେ, ଠିକ୍ କରିଥିଲେ ଯେ ବ୍ରିଟିଶ ସରକାର ଯେଉଁ ଅତ୍ୟାଚାର ମୂଳକ ଶାସନ, ଯେମିତି ଗୋତି ପ୍ରଥା ଥିଲା, ଅଳ୍ପ ଟଙ୍କା ସୁଧ ନେଇ ପୁରା ମାନେ ତିନି ତିନି ଚାରି ପିଢ଼ି ପର୍ଯ୍ୟନ୍ତ ଜଣେ ସେ ଗୋତି ଆକାରରେ ରହୁଥିଲା ବିନା ପାରିଶ୍ରମିକ ମୂଲ୍ୟରେ। ତା ସହିତ ସେତେବେଳେ ଗୋଟିଏ ମାନେ ରେଲୱେ ନେଟୱାର୍କ ସେମାନେ ମାନେ ବିସ୍ତାର କରୁଥିଲେ, ରେଲୱେ ଲାଇନ୍ ବିଛାଉଥିଲେ। ସେତେବେଳେ ଏଇ ଆଦିବାସୀ ଭାଇ ଭଉଣୀମାନେ ସେଇ ରେଲୱେ ଲାଇନ୍ କାମ କରୁଥିଲେ। ସେତେବେଳେ ଏମାନଙ୍କୁ ବହୁତ ଅତ୍ୟାଚାର ଶିକାର ହୋଇଥିଲା, ଏମାନଙ୍କ ଉପରେ ବହୁତ ମାନେ ଅତ୍ୟାଚାର ହେଇଛି, ଶୋଷଣ କରାହେଇଛି। ତ ଆଦିବାସୀ ଭାଇ ଭଉଣୀ ମାନେ ଚାଷୀ, ମୂଲିଆ, କେମିତି ମାନେ ସୁରକ୍ଷା ଦେଇହେବ, ସାମାଜିକ ସୁରକ୍ଷା ଦେଇହେବ, ସେଥିପାଇଁ ଏମାନେ ସମସ୍ତେ ମିଳିଲେ। ପାଖାପାଖି ଆମର ସାନ୍ତାଳ ସମ୍ପ୍ରଦାୟର 15ରୁ 20 ହଜାର ସୈନିକ ମାନେ ଶହୀଦ ହେଇଛନ୍ତି। ସୈନିକ ନୁହନ୍ତି ସେମାନେ, ଆମ ସମାଜର ମାନେ ରକ୍ଷକ। ସେମାନେ ସୈନିକ ନୁହନ୍ତି, ସେମାନେ ମାନେ ତାଙ୍କର ପାରିଶ୍ରମିକ ମିଳୁନଥିଲା। ସେମାନେ ନିଜେ ନିଜେ ଯାଇକି ଏହି ମହାନ ମାନେ ରିଭଲ୍ୟୁସନରେ ଯୋଗ ଦେଇଥିଲେ। ଗୋଟିଏ ଉଦାହରଣ ସେମିତି ବି ଅଛି। ଗୋଟିଏ ପରିବାରର ଜଣେ ନାରୀ ତାଙ୍କର ଛୋଟ ଛୁଆ କୋଳରେ ଅଛି, ସେଇ ମାନେ ତାର ସ୍ତ୍ରୀକୁ କହୁଛି, ତୁମେ ଆଉ ମୋତେ ମାନେ ଏମିତି ଝୁର ନାହିଁ, ଏଇ ଯେ ଆମ ମାନେ ଔରସରେ ଯିଏ ଜନ୍ମିତ ସିଏ ତାଙ୍କୁ ବଢ଼ାଅ, ମୁଁ ଯାଉଛି ସିଦ୍ଧ କାହ୍ନୁଙ୍କ ଏହି ମହାନ ମାନେ ସଂଗ୍ରାମରେ ସାମିଲ ହେବି, ମୁଁ ଜାଣିନାହିଁ କେବେ ଫେରିବି, କିନ୍ତୁ ମୁଁ ସଂଗ୍ରାମରେ ଅଛି, ଆମର ଜାତିର ଇଜ୍ଜତ, ଆମର ଜାତିର ଐକ୍ୟ ପାଇଁ ମୁଁ ଲଢ଼େଇ କରିବି। ଏବଂ ସେମାନେ ସେତେବେଳକାର ଯେଉଁ ଅଞ୍ଚଳ ଥିଲା ଦାମିନୀ କୋରେ ସେମାନେ ମାନେ ବ୍ରିଟିଶ ସୈନ୍ୟ ସହିତ ଘମାଘୋଟ ଲଢ଼େଇ କରିଥିଲେ। ଦୀର୍ଘ 6 ମାସ 4 ଦିନ କାଳ ଏହି ସଂଗ୍ରାମ ଚାଲିଥିଲା। ସେତେବେଳେ ବ୍ରିଟିଶ ସରକାର ମାନେ ମାର୍ସିଆଲ ଲ ମାନେ 10th November 10/11/1955ରେ ଲାଗୁ କରିଥିଲେ ସିଦ୍ଧ କାହ୍ନୁ ଆଉ ଅନ୍ୟ ବୀରମାନଙ୍କୁ ଧରିବା ପାଇଁ। ମାନେ କିଛି ପ୍ରପଞ୍ଚ କରି ସିଦ୍ଧଙ୍କୁ ଧରିଲେ, ତାଙ୍କୁ ମାନେ ଫାଶୀର ରାୟ ଦିଆଗଲା। ସେତେବେଳେ ସେଇ ଅଞ୍ଚଳରେ ବାରହେଟ ବୋଲି ଗୋଟେ ଜାଗା, ଗୋଟେ ଛୋଟ ସହର, ସେଇଥିରେ ମାନେ ଝିଲିମିଲ ପଡ଼ିଆରେ ମାନେ ସମସ୍ତଙ୍କ ସମ୍ମୁଖରେ ଗୋଟେ ମହୁଲ ଗଛରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଆଉ କାହ୍ନୁ ମଧ୍ୟ ଡିସେମ୍ବର 20 1955 ମସିହାରେ ତାଙ୍କୁ ମାନେ ଫାଶୀ ଦିଆଯାଇଥିଲା। ଯେତେବେଳେ ଏଇ ବୀର ମାନେ ସୈନିକମାନେ ତାଙ୍କୁ ଫାଶୀ ଦିଆଗଲା, ଧୀରେ ଧୀରେ ସାନ୍ତାଳ ସଂଗ୍ରାମଟା ଥମିଲା ଏବଂ ଜାନୁଆରୀ 3 ତାରିଖ 1956 ମସିହାରେ ଏଇଟା ମାନେ ମାର୍ସିଆଲ ଲକୁ ଉଠେଇ ଦିଆଗଲା। ଏବଂ ଏହାର ଫଳସ୍ୱରୂପ ବ୍ରିଟିଶ ସରକାର ମାନେ ପଶ୍ଚିମବଙ୍ଗର ବୀରଭୂମିର କିଛି ଅଂଶ ଏବଂ ମାନେ ବିହାରର କିଛି ଅଂଶକୁ ନେଇକି ଗୋଟିଏ ସାନ୍ତାଳ ପାରଗାନା, ଏବେକାର ମାନେ 6ଟି ଜିଲ୍ଲା ଅଛି, ସେଇ 6ଟି ଜିଲ୍ଲା ମିଶାଇକି ଗୋଟିଏ ସାନ୍ତାଳ ପାରଗାନା ଗଠନ କଲେ। ସେଇଠି ଛୋଟନାଗପୁର ଟେନାସି ଆକ୍ଟ, ଯେଉଁଠିକି ଆଦିବାସୀର ଜମି ଅଣ ଆଦିବାସୀମାନେ ନେଇପାରିବେ ନାହିଁ, ଏଇଭଳିଆ ଗୋଟିଏ ନିୟମ କାନୁନ ସେମାନେ ତିଆରି କଲେ। ଏବଂ ଏହି ମାନେ ମହାନ କ୍ରାନ୍ତିର ଫଳସ୍ୱରୂପ ଛୋଟନାଗପୁର ଏବଂ ଛୋଟନାଗପୁର ଗୋଟେ ସାନ୍ତାଳ ପାରଗାନା ଟେନାସି ଆକ୍ଟ ସେଟା ବ୍ରିଟିଶ ସରକାର ମାନେ ଆଣିଲେ। ମାନେ ଏବେ ମଧ୍ୟ ସେ ବ୍ରିଟିଶ ସରକାର ଯେଉଁ ନିୟମ ସାନ୍ତାଳ ପାରଗାନା ଟେନାସି ଆକ୍ଟ ଏବେ ବି ବଳବତ୍ତ। ଏଇ ଧାରା ଅନୁଯାୟୀ ଏବେ ବି ଆଦିବାସୀଙ୍କର ଜମି ଅଣ ଆଦିବାସୀମାନେ ନେଇପାରିବେ ନାହିଁ। ଏବଂ ଏହି ଧାରା ଅନୁସାରେ, ଏହି ଆକ୍ଟ ଅନୁସାରେ ସମ୍ବିଧାନ ପ୍ରଣେତା ମାନେ ଡକ୍ଟର ଆମ୍ବେଦକର ମଧ୍ୟ ତାଙ୍କର ସମ୍ବିଧାନ ପଞ୍ଚମ ସୂଚୀରେ ଏଇଟା ଉଲ୍ଲେଖ କରିଛନ୍ତି ଯେ ଆଦିବାସୀମାନଙ୍କର ମାନେ ସ୍ୱଶାସନ ବ୍ୟବସ୍ଥା ବଳବତ୍ତ ରହିବ, ତାଙ୍କରି ଇଲାକାରେ।
ତାଙ୍କର ନିଜେ ମାନେ ନିଜେ ଶାସନ କରିବେ, ନିଜେ ବାଛିବେ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଏପର୍ଯ୍ୟନ୍ତ ଆମ ଓଡିଶା ସରକାର ମାନେ ଏଇ ପଞ୍ଚମ ଅନୁସୂଚିତ ଜାଗାରେ ସେମିତି ନିୟମ କାନୁନ ବାହାର କରିନାହାନ୍ତି। 2023ରେ ଗୋଟେ ପେସା ଆକ୍ଟ ସେମାନେ ମାନେ ଗେଜେଟରେ ପବ୍ଲିଶ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେଟା ନିୟମ କାନୁନ ହେଇନାହିଁ। କିନ୍ତୁ ଆଦିବାସୀମାନଙ୍କର ବିକାଶ ଏପର୍ଯ୍ୟନ୍ତ ଆଖି ଦୃଶ୍ୟ ଭାବରେ ଦେଖାଯାଉନି, ଯେହେତୁ ଆଦିବାସୀମାନଙ୍କର ପାରମ୍ପରିକ ମାନେ ତାଙ୍କର ଅଲଗା ସଂସ୍କୃତି, ତାଙ୍କ ସେଇ ହିସାବରେ ସେମାନଙ୍କୁ ବିକଶିତ କରାଯାଇ ପାରୁନାହିଁ। ତାଙ୍କର ଶିକ୍ଷାରେ ମଧ୍ୟ ତାଙ୍କର ମାତୃଭାଷାରେ ସେମାନଙ୍କୁ ଶିକ୍ଷା ପାଇଁ ବଞ୍ଚିତ କରାଯାଉଛି। ସବୁବେଳେ ଆମର ସଂସ୍ଥା, ତା ସହିତ ଆମର ଏଇ ବାହା ଫାର୍ମର ସିଦ୍ଧ କାହ୍ନୁ ଗାଉଁତା ମଧ୍ୟ ଆମେ ସମସ୍ତେ ଲଢ଼ୁଛୁ। ଆଗାମୀ ଦିନରେ ଆମର ମୋହନ ମାଝୀ ସରକାର ସହିତ ଆମେ ବସିବୁ। ଆମର ଆଦିବାସୀ ଭାଇ ଭଉଣୀ, ଏଠି 64 ପ୍ରକାର ଆଦିବାସୀ ଆମ ଓଡ଼ିଶାରେ ଅଛନ୍ତି। ସେଥିମଧ୍ୟରୁ ସାନ୍ତାଳୀ ଭାଷାଟା ଅଷ୍ଟମ ସୂଚୀ ଅନୁଚ୍ଛେଦରେ ମାନେ ସ୍ୱୀକୃତି ପ୍ରାପ୍ତ। ସେହି ଅଷ୍ଟମ ସୂଚୀର ସ୍ୱୀକୃତି ପ୍ରାପ୍ତ ଭାଷା ଯଦି ଆମେ ଆଗେଇ ପାରିବା ନାହିଁ, ତାହେଲେ ବାକି 63 ପ୍ରକାର ଜନଜାତିଙ୍କର ଭାଷା ଶିକ୍ଷା ତମେ କେମିତି ଆଗେଇବା? ମାନେ ଏଇଟା ଗୋଟେ
ତାକୁ ମନେ ପକାଇବା ପାଇଁ ଆଜି ପାଳନ କରୁଛନ୍ତି।
ହଁ, ଏଗୁଡ଼ାକୁ ବହୁତ ଜିନିଷ ମାନେ ଆଖିରେ ରଖିକି ଆମର ଏଇ ଯେଉଁ ମହାନ ଦିବସ, ହୁଲ ଦିବସ, ଆଦିବାସୀ ଭାଇମାନଙ୍କର ଅସ୍ମିତାର ଲଢ଼େଇ, ତାଙ୍କର ଇଜ୍ଜତ ଲଢ଼େଇ, ତାଙ୍କର ସବୁ ମାନେ ଦିଗକୁ ଦେଖିକି ଏ ଲଢ଼େଇର ଗୋଟେ ମାନେ ତାର ଗୁରୁତ୍ୱ ଅଛି। ଏଇଟା ଆମର ପିଲାମାନଙ୍କ ପାଖକୁ କେମିତି ପହଞ୍ଚାଇବା, ସେଥିପାଇଁ ଏଇ ମାନେ ଉତ୍ସବ ଆୟୋଜନ କରାଯାଉଛି, ଏଇ ପତାକା ଉତ୍ତୋଳନ କରାଯାଉଛି। ମୁଁ ଆଶା କରୁଛି ଆମର ଭାଇ ଭଉଣୀମାନେ ଏହା ନିଶ୍ଚୟ ହୃଦୟଙ୍ଗମ କରିବେ ଏବଂ ଆଗାମୀ ଦିନରେ ପିଲାମାନଙ୍କୁ ଏ ବିଷୟରେ ସଚେତନ କରାଇବେ। ଆମର ମାତୃଭାଷାରେ ପଢ଼ିବେ, କେଜିରୁ ପିଜି ପର୍ଯ୍ୟନ୍ତ ପଢ଼ିଲେ ନିଶ୍ଚୟ ଦିନେ ନା ଦିନେ ମାନେ ଅନ୍ୟ ଲୋକଙ୍କ ସହିତ ଆମେ ସମକକ୍ଷ ହେଇପାରିବା।